ପିଲେ, ପୂର୍ବରୁ ଆମେ 1ରୁ 99 ପର୍ଯ୍ୟନ୍ତ ଗଣିବା ଶିଖିଛେ ଓ ଲେଖିଛେ। ଆଜି ଆମେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଏବେ ଦେଖ, କହିପାରିବ ଏଠାରେ କେତୋଟି ଆମ୍ବ ଅଛି? ଚାଲ ଗଣିବା। ଏଠାରେ 1, 2, 3, 4, 5, 6, 7, ଅର୍ଥାତ୍ ଏଠାରେ ମୋଟ 7ଟି ଆମ୍ବ ରହିଛି। ସେହିପରି ଏଠାରେ ଗଣିବା କେତୋଟି ଲେମ୍ବୁ ଅଛି। 1, 2, 3, 4, 5, 6, 7, 8, ଅର୍ଥାତ୍ ଏଠାରେ ମୋଟ 8ଟି ଲେମ୍ବୁ ଅଛି। ତେବେ କେଉଁ ଫଳଟି ଅଧିକ ଅଛି କହିପାରିବ କି ପିଲେ? ଏଠାରେ ଆମ୍ବଠାରୁ ଲେମ୍ବୁ ଏକଟି ଅଧିକ ଅଛି। ତେଣୁ ଏଠି ଆମେ ଜାଣିଲେ 8 ସଂଖ୍ୟାଟି 7 ଅପେକ୍ଷା ବଡ଼। ଏଠାରେ ଗୋଟିଏ ଧାଡ଼ିରେ କିଛି ସଂଖ୍ୟା ଦିଆଯାଇଛି। ଆମେ ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ଓ ସବୁଠାରୁ ସାନ ସଂଖ୍ୟାକୁ ଚିହ୍ନିବା। ଏହି ଧାଡ଼ିରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ହେଉଛି 1, 2, 3, 4, 7 ଓ 9। ଏଠାରେ ଦେଖିବା, ପ୍ରଥମେ ଦିଆଯାଇଛି 1 ଓ 1 ପରେ 2, ତେଣୁ 2 1 ଠାରୁ ବଡ଼। 2 ପରେ 3, ତେଣୁ 3 2 ଠାରୁ ବଡ଼। 3 ପରେ 4, 4 3 ଠାରୁ ବଡ଼। ସେମିତି 4 ପରେ 5, 6, 7, 7 4 ଠାରୁ ବଡ଼ ଏବଂ 7 ପରେ 8, 9, ତେଣୁ 9 7 ଠାରୁ ବଡ଼। ତେବେ ଏଠାରେ ସବୁଠାରୁ ସାନ ସଂଖ୍ୟା ହେଉଛି 1 ଓ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଏଠାରେ ଆଉ କେତୋଟି ସଂଖ୍ୟା ଗୋଟିଏ ଧାଡ଼ିରେ ଦେଇଛି, 10, 20, 70 ଓ 40। ଏମାନଙ୍କ ମଧ୍ୟରେ ଆମେ ସବୁଠାରୁ ସାନ ଓ ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛିବା। ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ହେଉଛି 10, 10 ଠାରୁ ବଡ଼ ସଂଖ୍ୟା ହେଉଛି 20, 20 ଠାରୁ ବଡ଼ ସଂଖ୍ୟା ହେଉଛି 40 ଓ 40 ଠାରୁ ବଡ଼ ସଂଖ୍ୟା ହେଉଛି 70। ତେଣୁ ଏମାନଙ୍କ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ହେଉଛି 10 ଓ ସବୁଠାରୁ ବଡ଼ ସଂଖ୍ୟା ହେଉଛି 70। ଏଠାରେ ଲକ୍ଷ୍ୟ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁ ସଂଖ୍ୟାର ଦଶକ ଘର ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼ ହୋଇଥାଏ ଏବଂ ଯେଉଁ ସଂଖ୍ୟାର ଦଶକ ଘର ଅଙ୍କଟି ସାନ, ସେ ସଂଖ୍ୟାଟି ସାନ ହୋଇଥାଏ। ବର୍ତ୍ତମାନ ଦେଖିବା, ଏଠାରେ କେତେକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି, 47, 41, 49, 35। ଏହି ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବାକୁ ଚେଷ୍ଟା କରିବା। ଏଠାରେ ଦେଖିବା, 47, 41 ଓ 49 ସଂଖ୍ୟାର ଦଶକ ଘର ଅଙ୍କଟି ହେଉଛି 4 ଏବଂ 35ର ଦଶକ ଘର ଅଙ୍କଟି ହେଉଛି 3। ତେଣୁ 35 ସଂଖ୍ୟାଟି 47, 41 ଓ 49 ଠାରୁ ସାନ ଅଟେ। ଏବେ 47, 41 ଓ 49 ସଂଖ୍ୟାର ଦଶକ ଘରର ସଂଖ୍ୟା ସମାନ ହୋଇଥିବାରୁ ଏବେ ଏହାର ଏକକ ଘରର ସଂଖ୍ୟା ଗୁଡ଼ିକୁ ଦେଖିବା। 47ର ଏକକ ଘର ଅଙ୍କଟି ହେଉଛି 7, 41ର 1 ଓ 49ର 9। ତେଣୁ ଏମାନଙ୍କ ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ହେଉଛି 41, ତାଠାରୁ ବଡ଼ ସଂଖ୍ୟା ହେଉଛି 47 ଓ 47ରୁ ବଡ଼ ସଂଖ୍ୟା ହେଉଛି 49। ଏହି ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇଲେ ହେବ 35, 41, 47 ଓ 49। ଏବେ ଏଠାରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବାକୁ ଚେଷ୍ଟା କରିବା। ଦେଖିବା, ଏଠାରେ ଉଭୟ ଏକ ଅଙ୍କ ବିଶିଷ୍ଟ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତେଣୁ ପ୍ରଥମେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ହେଉଛି 3, 1 ଓ 9। ଏମାନଙ୍କ ମଧ୍ୟରେ ସବୁଠୁ ସାନ ସଂଖ୍ୟା ହେଉଛି 1 ଏବଂ ତା'ଠାରୁ ବଡ଼ ସଂଖ୍ୟା 3 ଏବଂ 3 ଠାରୁ ବଡ଼ ସଂଖ୍ୟା ହେଉଛି 9। ତେଣୁ ପ୍ରଥମ ତିନୋଟି ସଂଖ୍ୟା ହେଉଛି 1, 3 ଓ 9। ଏହାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ଦଶକ ଘରେ 1 ଥିବା ସଂଖ୍ୟାଗୁଡ଼ିକ ହେଉଛି 10, 18, 17 ଓ 15। 10ର ଏକକ ଘରେ 0 ଅଛି, 18ର ଏକକ ଘରେ 8, 17ର ଏକକ ଘରେ 7 ଓ 15ର ଏକକ ଘରେ 5 ରହିଛି। ଏମାନଙ୍କୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେବ 10, 15, 17 ଓ 18। ଦଶକ ଘରେ 2 ଓ 3 ଥିବା ସଂଖ୍ୟା ଏଠାରେ ନାହିଁ। ଦଶକ ଘରେ 4, 5 ଓ 6 ଥିବା ସଂଖ୍ୟାଗୁଡ଼ିକ ହେଉଛି ଯଥାକ୍ରମେ 40, 55 ଓ 60। ଏହି ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ପ୍ରଥମେ ହେବ 40, ଏହାଠାରୁ ବଡ଼ ହେବ 55 ଓ 55 ଠାରୁ ବଡ଼ ସଂଖ୍ୟାଟି ହେବ 60। ତେଣୁ ଏହି ସମସ୍ତ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେବ 1, 3, 9, 10, 15, 17, 18, 40, 55 ଓ 60। ପିଲେମାନେ, ତୁମେ ଏହିପରି ଭାବରେ ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବ। ପିଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଜାଣିବା ପାଇଁ ଆମେ ପ୍ରଥମେ ଦଶକ ଘରର ଅଙ୍କମାନଙ୍କୁ ତୁଳନା କରିବା। ସେମାନଙ୍କ ମଧ୍ୟରେ ଯିଏ ବଡ଼ ସେଇ ସଂଖ୍ୟାଟି ବଡ଼ ହେବ ଓ ଯିଏ ସାନ ସେଇ ସଂଖ୍ୟାଟି ସାନ ହେବ। ଯଦି ସଂଖ୍ୟା ଗୁଡ଼ିକର ଦଶକ ଘରର ଅଙ୍କ ସମାନ ଥାଏ, ତେବେ ସେହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଏକକ ଅଙ୍କ ଗୁଡ଼ିକୁ ତୁଳନା କରି ସାନ ଓ ବଡ଼ ସଂଖ୍ୟା ନିର୍ଣ୍ଣୟ କରାଯାଏ। ପିଲେ, ଏଠାରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ତୁମେ ଘରେ କରିବାକୁ ଚେଷ୍ଟା କର। ଆଜି ପାଇଁ ପିଲେ ଏତିକି, ଧନ୍ୟବାଦ।